ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରାଶିଚକ୍ରରେ ଏକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ରବି ଗ୍ରହ ମେଷ ରାଶିରେ ଉଚ୍ଚସ୍ଥ ହେବେ ଏପ୍ରିଲ ମାସ 13 ତାରିଖ ଦିନ ଠାରୁ। ଅନେକ ରାଶିରେ ରବିଙ୍କର ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। 10 ଡିଗ୍ରୀ ପର୍ଯ୍ୟନ୍ତ ମେଷ ରାଶିରେ ରବି ଉଚ୍ଚସ୍ଥ ହୁଅନ୍ତି। ଏହାର ପ୍ରଭାବ ଆପଣମାନେ ଅନୁଭବ କରିପାରୁଛନ୍ତି। ରବିଙ୍କର ଉତ୍ତାପ ଯେମିତି ବହୁତ ବୃଦ୍ଧି ପାଇଛି। ରବି ଉଚ୍ଚସ୍ଥ ଯେତେବେଳେ ମେଷ ରାଶିରେ ହୁଅନ୍ତି, ଏହାର ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ ନିଶ୍ଚିତ ପ୍ରକାରେ ଅଧିକାଂଶ କ୍ଷେତ୍ରରେ ପଡ଼ିବ। ଏହି ସମୟରେ ରବି ବୃହସ୍ପତିଙ୍କ ସହିତ ଯୋଗ ହୋଇ ମେଷ ରାଶିରେ ରହିବେ। ତତ୍ପରେ ଏଇ ମାସ ଶେଷଠାରୁ ବୃହସ୍ପତି ବୃଷ ରାଶିକୁ ଚଳନ କରିବେ। ରବି ମେଷ ରାଶିରେ ଗୋଟେ ମାସ ପର୍ଯ୍ୟନ୍ତ ରହିବେ। ଏଇ ଯୋଉ କିଛି ଦିନ ପର୍ଯ୍ୟନ୍ତ ରବିଙ୍କ ସହିତ ବୃହସ୍ପତିଙ୍କର ଯୋଗ ମେଷ ରାଶିରେ ରହିବ, ତାକୁ ଆମେ ଗୁରୁବାଦିତ୍ୟ ଯୋଗ କହିବା। ଗୁରୁ ଆଦିତ୍ୟ ଯୋଗ। ଏ ଯୋଗ ଫଳରେ ଅଧିକାଂଶ ସମୟରେ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କରାଯାଏ ନାହିଁ। କିନ୍ତୁ ପଞ୍ଜିକାରେ ଭିନ୍ନ ଭିନ୍ନ ତଥ୍ୟ ମଧ୍ୟ ଉପସ୍ଥାପନ କରାଯାଇଛି, ଯାହାକି ଆମେ ପୂର୍ବ କାର୍ଯ୍ୟକ୍ରମରେ ଜାଣିଛେ। ଦର୍ଶକ ବନ୍ଧୁ, ରବି ବୃହସ୍ପତିଙ୍କର ଯୋଗ ଅଧିକାଂଶ କ୍ଷେତ୍ରରେ କ୍ୟାରିୟରରେ ଅନେକ ଉତ୍ତରୋତ୍ତର ଉନ୍ନତି ଆଣିଥାଏ। ଆପଣଙ୍କର ଲଗ୍ନ ପାଇଁ ଦୁଇଟି ଗ୍ରହ ଯଦି ଶୁଭ ଗ୍ରହ ହୋଇଥାନ୍ତି, ତାହେଲେ ବିଭିନ୍ନ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିଥାନ୍ତି। ଏମାନେ ଯଦି କର୍ମ ଭାବ ସହିତ ସମ୍ବନ୍ଧ ରଖିଥାନ୍ତି, ରାଜନୀତି କ୍ଷେତ୍ର, ମେଡିକାଲ କ୍ଷେତ୍ର, ମ୍ୟାନେଜମେଣ୍ଟ କ୍ଷେତ୍ର, ଏହା ସହିତ ବିଭିନ୍ନ ସରକାରୀ କ୍ଷେତ୍ର ସହିତ ବଡ଼ ବଡ଼ ପଦବୀରେ ଆପଣଙ୍କୁ ମଧ୍ୟ ସଫଳତା ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ରବି ଗ୍ରହ ଜନ୍ମଜାତକରେ ଉଚ୍ଚସ୍ଥ ସ୍ୱସ୍ଥାନରେ କିମ୍ବା ମିତ୍ର ସ୍ଥାନରେ ଥିଲେ ସେ ବ୍ୟକ୍ତି ସରକାରୀ କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତି କରିଥାଏ। ରବି ପିତାର ସୁଖ ଆପଣଙ୍କୁ ପ୍ରଦାନ କରିଥାନ୍ତି, ସରକାରଙ୍କ ଠାରୁ ସୁଖ ପ୍ରଦାନ କରିଥାନ୍ତି ଏବଂ ମାନ ସମ୍ମାନ ବିଭିନ୍ନ କ୍ଷେତ୍ରରେ ଆପଣ ମଧ୍ୟ ରବି ଗ୍ରହଙ୍କ ଦ୍ୱାରା ପ୍ରାପ୍ତି କରିଥାନ୍ତି। ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କ'ଣ ରହିବ। ରବି ଗ୍ରହ ଯଦି ଦୁର୍ବଳ ରହିଛନ୍ତି, ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ସଂକ୍ରାନ୍ତି କିମ୍ବା ଶୁକ୍ଳ ପକ୍ଷର ରବିବାର ଦିନ ଆପଣ ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଗୁଡ଼, ଗହମ ଇତ୍ୟାଦି ଦାନ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହବ। ସର୍ବପ୍ରଥମ ରାଶି ମେଷ ରାଶିରେ ରବି ଗ୍ରହଙ୍କର ଫଳ କିପରି ରହିବ, ଆସନ୍ତୁ ଜାଣିବା। ମେଷ ରାଶିରେ ପ୍ରାୟତଃ ଅଧିକାଂଶ ଗ୍ରହ ଏହି ସମୟରେ ମଧ୍ୟ ଦ୍ୱାଦଶରେ ରହୁଥିବାରୁ ଅଳ୍ପ ବହୁତ ସାମାନ୍ୟ ସମସ୍ୟା କିଛି ରହିଛି, କିନ୍ତୁ ଆପଣଙ୍କର ଆତ୍ମବିଶ୍ୱାସ ଭରପୁର ରହିବ। ନିଜ ଉପରେ ବହୁତ ବିଶ୍ୱାସ ରହିବା ଯୋଗୁଁ କିଛି କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହେବେ। ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବେ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଧୀରେ ଧୀରେ ଆଗକୁ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଏହା ସହିତ ଆପଣଙ୍କର କାରବାର କ୍ଷେତ୍ରରେ ଅଧିକ କିଛି ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ଏ ରବି ଆଣିବ, କିନ୍ତୁ ଅଧିକ ନିବେଶ ଏହି ସମୟରେ କରନ୍ତୁ ନାହିଁ। ଅନ୍ୟାନ୍ୟ ଗ୍ରହ ଯୋଗ ମଧ୍ୟ ଅଶୁଭରେ ରହିଛନ୍ତି। ଆପଣଙ୍କର ଶରୀର ସାମାନ୍ୟ ଅସୁସ୍ଥ ହେବାର ସମ୍ଭାବନା ରହିଛି, ତେଣୁ ଦେହ ପାର ଯତ୍ନ ସମୟ ସମୟ ଆପଣ ନେବା ଉଚିତ। ଏହି ସମୟରେ ଆପଣ ନିଜ ସନ୍ତାନଙ୍କ ପାଇଁ ଭବିଷ୍ୟତ ଯୋଜନା ଗୁଡ଼ିକ ପ୍ରସ୍ତୁତ କରନ୍ତୁ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଯେଉଁ ସବୁ ବାକି ବୁକର ରଖିଥିଲେ କିମ୍ବା ନୂତନ ଶିକ୍ଷା ଗୁଡ଼ିକ ଆଡମିସନ କରି ସେଥିରେ ମଧ୍ୟ ସଫଳତା ପ୍ରାପ୍ତି କରିବାର ସମ୍ଭାବନା ରହିଛି। ପିତୃ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ରହିଛି। କୌଣସି କାର୍ଯ୍ୟ ପାଇଁ ଆପଣ ମଧ୍ୟ ସମ୍ମାନିତ ହୋଇପାରନ୍ତି। ନିଜର ବ୍ୟକ୍ତିତ୍ୱ ଅଧିକ ବିକଶିତ ହେବ। ନିଜର ବ୍ୟକ୍ତିତ୍ୱ ଦ୍ୱାରା ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଏମିତି ମିଶାମିଶି ଶୁଭ ଫଳ ଗୁଡ଼ିକ ରବି ଆପଣଙ୍କ ଜୀବନରେ ପ୍ରଦାନ କରିବେ। ବୃଷ ରାଶିର ଦ୍ୱାଦଶ ସ୍ଥାନରେ ରବିଙ୍କର ଚଳନ ରହିବ। ଦୂର ସ୍ଥାନକୁ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଘର ଭଡ଼ା ଆପଣ ପରିବର୍ତ୍ତନ କରିପାରନ୍ତି। ଏହି ସମୟରେ ସରକାରୀ କ୍ଷେତ୍ରରେ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ରହିଛି, କିମ୍ବା କୌଣସି ସରକାରୀ କାର୍ଯ୍ୟ ପାଇଁ ଆପଣ ଦୂର ଜାଗାକୁ ମଧ୍ୟ ଯିବାର ସମ୍ଭାବନା ରହିଛି। ମାଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିପାରେ। ପରିବାର ପିଛାରେ ଖର୍ଚ୍ଚ କିଛି ବଢିବାର ସମ୍ଭାବନା ମଧ୍ୟ ରହିଛି। ଆପଣ ଏହି ସମୟରେ ଭଲ ଭାବରେ କାର୍ଯ୍ୟ ଗୁଡ଼ିକ କରନ୍ତୁ, ଲାଭ ଆପଣଙ୍କୁ ବିଭିନ୍ନ ଦିଗରୁ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଅଧିକ ନିବେଶ ଯାନବାହନ ଠାରୁ ଆରମ୍ଭ କରି ଜମି ବାଡ଼ି, ଗାଡ଼ି ଘୋଡ଼ା କାର୍ଯ୍ୟରେ ଆପଣ କରିପାରନ୍ତି, ସେଥିରେ ମଧ୍ୟ କିଛି ଖର୍ଚ୍ଚ ବଢିବାର ସମ୍ଭାବନା ରହିଛି। ଶରୀର ସାମାନ୍ୟ ସମୟ ସମୟ ଅସୁସ୍ଥ ହୋଇପାରେ, ତେଣୁ ଦେହ ପାର ଯତ୍ନ ଆପଣ ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଏକାଦଶ ସ୍ଥାନରେ ରବିଙ୍କର ଚଳନ ରହିବ। ଆପଣଙ୍କର ଆତ୍ମସମ୍ମାନ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରୁ ସଫଳତା ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଆର୍ଥିକ ଲାଭର ସୂଚନା ଏ ରବି ଆପଣଙ୍କୁ ପ୍ରଦାନ କରିବ। ସରକାରୀ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରେ ସଫଳତାର ହାର ମଧ୍ୟ ଅଧିକ ରହିବ। ରାଜନୀତିରେ ଆପଣ ଏହି ସମୟରେ ସକ୍ରିୟ ହୋଇପାରନ୍ତି। ନିଜର ପଦମର୍ଯ୍ୟାଦା ବୃଦ୍ଧି କରିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ସେୟାର ମାର୍କେଟିଂ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆପଣ ଅର୍ଥ ଲଗାଣ କରି ନିଜର ରୋଜଗାରକୁ ବଢ଼ାଇ ପାରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଏହି ସମୟରେ ଆରମ୍ଭ କରିବାର ସମ୍ଭାବନା ରହିଛି। ଛୋଟ ମୋଟ ସ୍ଥାନକୁ ଯାତ୍ରାର ସୁଖ ପ୍ରାପ୍ତି ହେବ। ସାନ ଭାଇ ଭଉଣୀଙ୍କ ସହଯୋଗରେ ଆପଣ ନିଜର ଆର୍ଥିକ ଲାଭ ମଧ୍ୟ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ଦଶମ ସ୍ଥାନରେ ରବିଙ୍କର ଚଳନ ରହିବ। ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବ। ରାଜନୀତି କାର୍ଯ୍ୟ, ସରକାରୀ କାର୍ଯ୍ୟରେ ସଫଳତାର ହାର ଅଧିକ ରହିବ। ଆପଣଙ୍କର ମାନ ସମ୍ମାନ, ପଦମର୍ଯ୍ୟାଦା ମଧ୍ୟ ସେଥିରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ନୂତନ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିପାରିବେ। ସରକାରୀ କ୍ଷେତ୍ରରେ ଆପଣ ସଫଳତା ମଧ୍ୟ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ବରିଷ୍ଠ ବ୍ୟକ୍ତିଙ୍କ ସହାୟତାରେ ଆପଣ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିପାରନ୍ତି କିମ୍ବା ସେସବୁ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଅଧା ଅଧୁରା ଅଟକି ରହିଥିବା କାର୍ଯ୍ୟ ଗୁଡ଼ିକ ଅଧିକ ସଫଳତା ଆପଣଙ୍କୁ ପ୍ରଦାନ କରିବ। ନିଜର ଆର୍ଥିକ କ୍ଷେତ୍ରରେ ଆପଣ ମଜବୁତ ହେବେ। ଧୀରେ ଧୀରେ ବିଭିନ୍ନ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବାର ସମ୍ଭାବନା ରହିଛି, କିନ୍ତୁ କଥାବାର୍ତ୍ତାରେ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ନବମ ସ୍ଥାନରେ ରବିଙ୍କର ଚଳନ ରହିବ। କୌଣସି ଶୁଭ କାର୍ଯ୍ୟରେ ଆପଣ ଯୋଗଦାନ ଦେଇପାରନ୍ତି। ଧର୍ମ କାର୍ଯ୍ୟରେ ଆପଣ ଅଧିକ ଲିପ୍ତ ରହିବେ। ଭବିଷ୍ୟତ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଧିକ ସଫଳତା ମଧ୍ୟ ପ୍ରାପ୍ତି କରିପାରନ୍ତି। ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ଏହି ସମୟରେ ସମାନ ରହିବ। ପିତାଙ୍କ ଶରୀର ସମୟ ସମୟ ଅସୁସ୍ଥ ରହୁଥିବାରୁ ତାଙ୍କ ଦେହ ପାର ଯତ୍ନ ନିଅନ୍ତୁ। ଆପଣ କୌଣସି କାର୍ଯ୍ୟ ପାଇଁ ମାନ ସମ୍ମାନ ମଧ୍ୟ ପ୍ରାପ୍ତି କରିପାରନ୍ତି। ସାମାନ୍ୟ ବାଧା ପ୍ରତିବନ୍ଧକ ସତ୍ତ୍ୱେ ନିଜ ଉପରେ ଅଧିକ ଆତ୍ମବିଶ୍ୱାସ ରଖି କାର୍ଯ୍ୟ କଲେ ଆପଣ ଏହି ସମୟରେ ସଫଳତା ମଧ୍ୟ ପାଇପାରନ୍ତି। କିନ୍ତୁ ଏହି ସମୟରେ ଅନ୍ୟାନ୍ୟ ଗ୍ରହଙ୍କର ପ୍ରଭାବ ଆପଣଙ୍କ ରାଶିକୁ ରହୁଥିବାରୁ ଅଳସୁଆମି ଛାଡ଼ନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଯତ୍ନବାନ ହେଇ ଆଗେଇ ଚାଲନ୍ତୁ। ଦେଖିବେ ଜୀବନରେ ମଧ୍ୟ ଆପଣ ସଫଳତା ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ଅଷ୍ଟମ ସ୍ଥାନରେ ରବିଙ୍କର ଚଳନ ରହିବ। ଏଠାରେ ବିପରୀତ ରାଜଯୋଗ ରବି ସୃଷ୍ଟି କରିବେ, କିନ୍ତୁ ସାମାନ୍ୟ ସମସ୍ୟା ଅଳ୍ପ ବହୁତ ଲାଗି ରହିବ। ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି। ବହୁତ କଷ୍ଟ କଲେ ଆପଣଙ୍କୁ ସଫଳତା ମିଳିପାରେ। ଜବରେ ପରିବର୍ତ୍ତନର ଯୋଗ ରହିଛି। ହଠାତ୍ ଆପଣ ବୁଦ୍ଧି ବିଚାରି କାର୍ଯ୍ୟ ଯଦି ନ କରିବେ, କୌଣସି କ୍ଷେତ୍ରରେ ଫସି ଯାଇପାରନ୍ତି, ବିବାଦଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଚାକିରି ଛାଡ଼ି କିଛି ନୂତନ କାର୍ଯ୍ୟ କରିବାର ସମ୍ଭାବନା ମଧ୍ୟ ଏହି ସମୟରେ ଅଧିକ ବଢିଯିବ। ଶରୀରର ଯତ୍ନ ନିଅନ୍ତୁ। କାହା ସହିତ ବିବାଦଗ୍ରସ୍ତ ଏହି ସମୟରେ ହୁଅନ୍ତୁ ନାହିଁ। ଆଧ୍ୟାତ୍ମିକ କର୍ମ ଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବ। ଗବେଷଣାମୂଳକ କାର୍ଯ୍ୟ, ଇନ୍ସୁରାନ୍ସ ସମ୍ବନ୍ଧିତ କାର୍ଯ୍ୟ, ବୈଦେଶିକ କାର୍ଯ୍ୟ ଗୁଡ଼ିକ ଅଧିକ ଯଦି ଆପଣ ଏହି ସମୟରେ କରୁଛନ୍ତି, ସେସବୁ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ସପ୍ତମ ସ୍ଥାନରେ ରବିଙ୍କର ଚଳନ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମୟ ସମୟ ମତଭେଦ କିଛି ଉପୁଜିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଆର୍ଥିକ ଲାଭର ସୂଚନା ମଧ୍ୟ ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଏହି ସମୟରେ ଆରମ୍ଭ କରିପାରିବେ। ଓଭର କନଫିଡେନ୍ସ ହୋଇ ଆପଣ କାର୍ଯ୍ୟଗୁଡ଼ିକ କରନ୍ତୁ ନାହିଁ। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣ ଏହି ସମୟରେ ପ୍ରାପ୍ତି କରିପାରନ୍ତି। ଜୀବନ ସାଥୀଙ୍କର ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ କଲେ ଆପଣଙ୍କୁ ସେ କାର୍ଯ୍ୟରୁ ଲାଭ ମିଳିବାର ସମ୍ଭାବନା ରହିଛି। କୌଣସି ଶୁଭ କାର୍ଯ୍ୟରେ ଆପଣ ଯୋଗଦାନ ଦେଇପାରନ୍ତି। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରୁ ମିଶ୍ରିତ ଶୁଭ ଫଳ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ନିଜର ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ତାଙ୍କ ସହିତ ଭଲ କଥାବାର୍ତ୍ତା କରି ନିଜର ପାରିବାରିକ ଜୀବନକୁ ଅଧିକ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଷଷ୍ଠ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଆପଣ ଏହି ସମୟରେ ଚାକିରି ବାକିରି କ୍ଷେତ୍ରରେ କିଛି ସୁଯୋଗ ପ୍ରାପ୍ତି କରିବେ। ଆପଣ ଏହି ସମୟରେ ନୂତନ ଜବରେ ଯୋଗଦାନ ଦେବାର ସମ୍ଭାବନା ରହିଛି। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆୟ ଯେମିତି ବ୍ୟୟ ସେମିତି ଆପଣଙ୍କର ଲାଗି ରହିବ, କିନ୍ତୁ ଆକସ୍ମିକ ଭାବେ ରୋଜଗାର ବଢିବ। କୋର୍ଟ କେସ୍ ଇତ୍ୟାଦି ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଯେଉଁମାନେ ସରକାରୀ କ୍ଷେତ୍ରରେ କିଛି କାର୍ଯ୍ୟରତ ରହିଛନ୍ତି, ସେମାନେ ଏହି ସମୟରେ ଭଲ ସୁଯୋଗ ସଫଳତା ମଧ୍ୟ ପାଇବାର ସମ୍ଭାବନା ରହିଛି। ବିବାଦରୁ ଆପଣ ମୁକ୍ତି ପାଇବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ତେଣୁ ଆପଣଙ୍କ ପାଇଁ ଏ ରବିଙ୍କର ଚଳନ ଏସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବା ସହିତ ଋଣ ଯଦି କୌଣସି କାର୍ଯ୍ୟ ପାଇଁ ନେବା ପାଇଁ ଚାହୁଁଛନ୍ତି, ଋଣ ଛୋଟ ମୋଟ ନିଅନ୍ତୁ, ବଡ଼ ଧରଣର ଋଣ ଏହି ସମୟରେ ନିଅନ୍ତୁ ନାହିଁ। କାହିଁକିନା ବୃହସ୍ପତି ଏହି ସମୟରେ ଆପଣଙ୍କ ରାଶିର ଅଶୁଭରେ ରହୁଛନ୍ତି। କିନ୍ତୁ ମେ ମାସ 1 ତାରିଖ ଠାରୁ ବୃହସ୍ପତି ଶୁଭରେ ଆସିଗଲେ ଆପଣ ଋଣ ଜନିତ କାର୍ଯ୍ୟକ୍ଷେତ୍ରରୁ ଧୀରେ ଧୀରେ ମୁକ୍ତି ମଧ୍ୟ ଆଗାମୀ ଦିନରେ ପାଇଯିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ ସ୍ଥାନରେ ରବିଙ୍କର ଚଳନ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ନିଜର ଆତ୍ମବିଶ୍ୱାସ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନେ ସନ୍ତାନର ସୁଖ ଏହି ସମୟରେ ପ୍ରାପ୍ତି କରିପାରନ୍ତି। କିନ୍ତୁ ଯେଉଁମାନେ 1 ମାସରୁ 3 ମାସ ମଧ୍ୟରେ ଗର୍ଭଧାରଣ କରିଛନ୍ତି, ସେମାନେ ଟିକେ ଶରୀରର ଯତ୍ନ ଅଧିକ ଏହି ସମୟରେ ନେବା ଆବଶ୍ୟକ। ପିତାଙ୍କର ସହଯୋଗରେ ଆପଣ ବିଭିନ୍ନ କାର୍ଯ୍ୟ କରିବେ। ତନ୍ତ୍ର ମନ୍ତ୍ର ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ରୁଚି ବଢିବ। ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢିବାର ସମ୍ଭାବନା ରହିଛି। ନୂତନ ଶିକ୍ଷା ଆରମ୍ଭ କରିପାରିବେ। ଆକସ୍ମିକ ଭାବେ ରୋଜଗାର ସମୟ ସମୟ ବଢିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ଚତୁର୍ଥରେ ରବିଙ୍କର ଚଳନ ରହୁଥିବାରୁ ପାରିବାରିକ ସମସ୍ୟା, ପାରିବାରିକ ଅଶାନ୍ତି କିଛି ସାମାନ୍ୟ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଘର ଭଡ଼ା ଯେଉଁମାନେ ନେଇଛନ୍ତି, ସେମାନେ ଭଡ଼ା ଘର ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ। ବନ୍ଧୁଙ୍କ ସହିତ ମତାନ୍ତର ହେବାର ସମ୍ଭାବନା ରହୁଥିବାରୁ ଆପଣ ସେସବୁ ପ୍ରତି ଅଧିକ ଯତ୍ନବାନ ହେବା ଆବଶ୍ୟକ। ଏହି ସମୟରେ ଜମିବାଡ଼ି କାର୍ଯ୍ୟଠାରୁ ଆରମ୍ଭ କରି ଯାନବାହନ କାର୍ଯ୍ୟ କ୍ଷେତ୍ରରେ ବଡ଼ ଧରଣର ସମସ୍ୟା ସାମାନ୍ୟତମ କିଛି ଉପୁଜିପାରେ। ଆପଣ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ରାଜନୀତି କାର୍ଯ୍ୟଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ଷେତ୍ରରେ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ, କିନ୍ତୁ ଜବରେ ପରିବର୍ତ୍ତନର ସୁଯୋଗ ପ୍ରାପ୍ତି କରିବେ ଏବଂ ନୂତନ ଜବ୍ ପାଇଁ ଚେଷ୍ଟା କରନ୍ତୁ, ଆପଣ ମଧ୍ୟ ସଫଳତା ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ତୃତୀୟ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବାର ସମ୍ଭାବନା ରହିଛି। ନୂଆ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିପାରିବେ। ବ୍ୟବସାୟରେ ଆପଣ ପରିବର୍ତ୍ତନ କରିପାରନ୍ତି। କର୍ମରେ କିଛି ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ। ସାହସ ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ। ଆପଣ ଏହି ସମୟରେ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ଭଲ ଭାବରେ ନିରୀକ୍ଷଣ କରି ଯଦି କରିବେ, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ରହିଛି। କିନ୍ତୁ ନିଜ ଭାଷାରେ ସଂଯମତା ରଖିବେ, ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ସର୍ଟ ଟେମ୍ପର କେବେ ହେବେ ନାହିଁ, କାରଣ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ବ୍ୟକ୍ତିତ୍ୱ ପ୍ରତି ରହିବ। କୌଣସି କାର୍ଯ୍ୟ କ୍ଷେତ୍ରରେ ଆପଣ ଚିଡ଼ଚିଡ଼ା ସ୍ୱଭାବର ହୋଇପାରନ୍ତି, ଯାହାଫଳରେ ଅନ୍ୟମାନେ ଆପଣଙ୍କ ଉପରେ ରାଗି ମଧ୍ୟ ପାରନ୍ତି। ଏହି ସମୟରେ ଭଲ ସୁଯୋଗ ରବି ଆପଣଙ୍କୁ ପ୍ରଦାନ କରିବେ। ରାଜନୀତି କ୍ଷେତ୍ରରେ ମିଶ୍ରିତ ଶୁଭଫଳ, କିନ୍ତୁ ଅଧିକ ପରିଶ୍ରମ ଲାଗି ରହିବ। ସରକାରୀ କ୍ଷେତ୍ର ଠାରୁ ଆରମ୍ଭ କରି ବେସରକାରୀ କ୍ଷେତ୍ରରେ ଯଦି ଜବ୍ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ଦ୍ୱିତୀୟ ସ୍ଥାନରେ ରବିଙ୍କର ଚଳନ ରହିବ। ଆୟ ଯେମିତି ବ୍ୟୟ ସେମିତି ଲାଗି ରହିବାର ସମ୍ଭାବନା ରହିଛି। କୌଣସି କାର୍ଯ୍ୟ ପାଇଁ ଆପଣ ଛୋଟ ମୋଟ ଋଣ ମଧ୍ୟ ନେଇପାରନ୍ତି। ଘରୋଇ ଖର୍ଚ୍ଚ କିଛି ବଢିବାର ସମ୍ଭାବନା ମଧ୍ୟ ଏ ରବି ବଢାଇପାରେ। ସରକାରୀ କାର୍ଯ୍ୟ ଗୁଡ଼ିକ ଏହି ସମୟରେ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଓଭର କନଫିଡେନ୍ସ ଠାରୁ ଦୂରେଇ ରହି ଆପଣ ଯଦି ଛୋଟ ମୋଟ କାର୍ଯ୍ୟ କରିବେ, ସେ କାର୍ଯ୍ୟ କ୍ଷେତ୍ରରେ ମାନ ସମ୍ମାନ ମଧ୍ୟ ଆପଣ ପ୍ରାପ୍ତି କରିପାରନ୍ତି। କଥାବାର୍ତ୍ତାରେ ନିୟନ୍ତ୍ରଣ ରଖନ୍ତୁ। ଆପଣ ଏହି ସମୟରେ କୌଣସି ଘରୋଇ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ଘରୋଇ ବିବାଦରେ ପଡ଼ନ୍ତୁ ନାହିଁ। କୁଟୁମ୍ବ ଜନଙ୍କ ସହାୟତାରେ ପ୍ରତ୍ୟେକ କାର୍ଯ୍ୟ କରିବାର ସମ୍ଭାବନା ରହିଛି। କୌଣସି ବ୍ୟକ୍ତି ଆପଣଙ୍କ ସହିତ ଶତ୍ରୁତା ମଧ୍ୟ ଆଚରଣ କରିପାରନ୍ତି। ଅଧିକ ପରିଶ୍ରମ ବିଭିନ୍ନ ଦିଗରେ କରିବାର ସମ୍ଭାବନା ରହୁଥିବାରୁ ଆପଣ ଯତ୍ନବାନ ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।